ଜୟ ଜଗନ୍ନାଥ ଓଡ଼ିଶାବାସୀ, ପ୍ରଣତି ଆନାଲିସିସ୍କୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ବଡ଼ ନଦୀ ମହାନଦୀ ଆଜି କାନ୍ଦୁଛି। ଛୋଟବେଳୁ ଆମେ ଦେଖି ଆସୁଛୁ, ପାଣି ମହାନଦୀରେ, ତାର ଶାଖା ନଦୀରେ ଭରପୁର, କିନ୍ତୁ ବର୍ତ୍ତମାନ ପାଣି ନାହିଁ। ଓଡ଼ିଶାର ଜୀବନ ଧାରା କହିଲେ ମହାନଦୀକୁ ବୁଝାଏ। ଲକ୍ଷ ଲକ୍ଷ କୃଷକ ତା ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଅନୁତାପର ବିଷୟ ଏଇଆ ଯେ 25 ବର୍ଷ ଧରି ସରକାର ରହିବା ପରେ ବି ନବୀନ ସରକାର ସଂସଦୀୟ ବ୍ୟବସ୍ଥାରେ କୌଣସି କଥାବାର୍ତ୍ତା ଛତିଶଗଡ଼ ସରକାରଙ୍କ ସହିତ ହେଲେନି। ଆପଣ ଜାଣିଛନ୍ତି, ଜଳ ବିନା ସୃଷ୍ଟି ଅସମ୍ଭବ। ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଜଳ ବିହୁନେ ଆମର ବର୍ତ୍ତମାନ ହେଇଯାଇଛି ଜଳ ବିହୁନେ ସୃଷ୍ଟିନାଶ। ଆମେ ଜଳ କେଉଁଠି ବିକିବା କଥା, କିନ୍ତୁ ବର୍ତ୍ତମାନ ଆମେ ଜଳ କିଣୁଛୁ। ତାମାନେ ଆମକୁ କେତେ ଜଳର ଅଭାବ ଆପଣ ଚିନ୍ତା କରନ୍ତୁ। କୃଷକ ମୁଣ୍ଡରେ ହାତ ଦେଇ ବସୁଛି, ଶୁଖା ମରୁଡ଼ି ପଡ଼ିଯିବ, ଆଉ କିଛି ଦିନ ପରେ ଶୁଖା ମରୁଡ଼ି ପଡ଼ିଯିବ। ବର୍ଷେ ତଳେ 50 ଜଣିଆ ଟିମ୍, ଯେଉଁଥିରେ 3 ଜଣ ବିଚାରପତି ଥିଲେ, ଜଳ ସମ୍ପଦର ବରିଷ୍ଠ ଅଧିକାରୀମାନେ ଥିଲେ, ସଚିବମାନେ ଥିଲେ, କଥାବାର୍ତ୍ତା କରିଥିଲେ, କିନ୍ତୁ ତାର କିଛି ଫଳ ହେଲାନି। ବର୍ତ୍ତମାନ ତ ସରକାର ଚେଞ୍ଜ ହେଇଯାଇଛନ୍ତି। ବର୍ତ୍ତମାନ ମୋହନ ସରକାର ଆସିଛନ୍ତି, ଯେଉଁଥିରେ କି ଛତିଶଗଡ଼ରେ ରହିଲେ ବିଜେପି ସରକାର, କେନ୍ଦ୍ରରେ ରହିଲେ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ରହିଲେ ବିଜେପି ସରକାର। ତାହେଲେ ଆମକୁ କ'ଣ ଦରକାର? ଆମର ମହାନଦୀରେ ଜଳ ଆସିବା ଦରକାର। ଏଇ ଯେଉଁ ବିବାଦଟା ଲାଗି ଯାଇଛି, ଏଇଟା ସମ୍ପୂର୍ଣ୍ଣ କ'ଣ ହେବା ଦରକାର? ବନ୍ଦ ହେବା ଦରକାର। ଛତିଶଗଡ଼ କ'ଣ କରିଛି? 2268ଟି ପ୍ରକଳ୍ପ ବନେଇଛି, ଯାହାଫଳରେ କି ପାଣି ଆମର ଆସୁନି। ତାକୁ କେମିତି ବିଚାରକୁ ଆଣିକି ସେମାନେ ଆମ ମହାନଦୀରେ ଜଳ ଆସିବ, ଆମ କୃଷକମାନେ ଉନ୍ନତି କରିବେ। ଯଦି ଚାଷ ନ କରିବେ, ଉନ୍ନତି କେଉଁଠି? ସବୁର ମୂଳପିଣ୍ଡ ହେଲା ଆମର ହେଉଛନ୍ତି କୃଷକ। ତେଣୁ ଚାଷ ନହେଲେ କିପରି ହେବ? ସେଥିପାଇଁ ମୋହନ ସରକାରଙ୍କୁ ଆମର ଅନୁରୋଧ ରହିବ, ଦଳଗତ ନିର୍ବିଶେଷରେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦେଖି ଏହାର ସମାଧାନ କରି ତୁରନ୍ତ ମହାନଦୀର ବିବାଦକୁ ତୁଟାନ୍ତୁ ଏବଂ ଆମ କୃଷକମାନଙ୍କର ଲାଇଫ୍ ଲାଇନ୍, ଓଡ଼ିଶାର ଲାଇଫ୍ ଲାଇନ୍କୁ ବଞ୍ଚାନ୍ତୁ। ଯଦି ଆପଣମାନେ କୃଷକଙ୍କୁ ଟିକେ ବି ଭଲ ପାଉଥାନ୍ତି, ଓଡ଼ିଶାବାସୀ କୃଷକଙ୍କୁ ଯଦି ଭଲ ପାଉଥାନ୍ତି, ତାହେଲେ ତାଙ୍କ ପାଇଁ ସବସ୍କ୍ରାଇବଟା ଯେପରି ହେଲେ କରିବେ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଶ୍ରୀରାମ।